ଆଜି ପବିତ୍ର ଜନ୍ମାଷ୍ଟମୀ, କୃଷ୍ଣଙ୍କ ଉପାସନାରେ ଭକ୍ତ ବିଭୋର। କରୋନା କଟକଣା ଲାଗି ଫିକା ପଡ଼ିଲା ଉତ୍ସବ, ଖାଁ ଖାଁ ଦେବାଳୟ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,23,08,926, 7,37,900 ମୃତ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,31,00,680। ମହାମାରୀ ଜାଲରେ ଆନ୍ଧ୍ରପ୍ରଦେଶର ତିରୁମଳା ତିରୁପତି ମନ୍ଦିର। 743 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ, 3 ଜଣଙ୍କ ମୃତ୍ୟୁ। ତୁରନ୍ତ ମନ୍ଦିର ବନ୍ଦ କରିବାକୁ ସାଧାରଣରେ ଦାବି। ଭେଣ୍ଟିଲେଟରରେ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ରକ୍ତ ଜମାଟକୁ କାଢ଼ିବା ପାଇଁ ହୋଇଥିଲା ବ୍ରେନ୍ ସର୍ଜରୀ। ଆରୋଗ୍ୟ କାମନା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଆସନ୍ତାକାଲି ବାହାରିବ ଯୁକ୍ତ 2 ବିଜ୍ଞାନ ଫଳ। ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଚଳିତ ମାସ ଶେଷ ସୁଦ୍ଧା କଳା ରେଜଲ୍ଟ। 22 ଭିତରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ନିଷ୍ପତ୍ତି।